Hi friends, welcome to my channel Prabha P food and blog. ଆଜି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ମୁଁ ଆରମ୍ଭ କରିବି। ଓଁ ଶ୍ରୀ ପରମାତ୍ମେ ନମଃ। ଗୀତାର ଦ୍ୱିତୀୟ ଅଧ୍ୟାୟର ନାମ ହେଉଛି ସାଂଖ୍ୟଯୋଗ। ପ୍ରଥମ ଅଧ୍ୟାୟରେ ଯାହା ସବୁ ଆଲୋଚନା ହୋଇଥିଲା, ତାହା ସଂକ୍ଷେପରେ ଟିକେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଗୀତାର ଉକ୍ତ ଉପଦେଶର ଦୁଇ ପକ୍ଷର ମହାରଥୀମାନଙ୍କର ଏବଂ ସେନାମାନଙ୍କର ଶଙ୍ଖଧ୍ୱନିର ବର୍ଣ୍ଣନା ଓ ଅର୍ଜୁନଙ୍କର ରଥକୁ ଦୁଇ ସେନାଙ୍କ ମଝିରେ ଠିଆ କରାଇବା କଥା କୁହାଯାଇଥିଲା। ତତ୍ସହିତ ଦୁଇ ସେନାରେ ଥିବା ବନ୍ଧୁ ପରିଜନଙ୍କୁ ଦେଖି ଅର୍ଜୁନ ଶୋକ ଓ ମୋହ ହେତୁ ଯୁଦ୍ଧ ନ ହେବା ପାଇଁ ଅସ୍ତ୍ରଶସ୍ତ୍ର ଛାଡ଼ିଦେଇ ବିଷାଦଗ୍ରସ୍ତ ହୋଇ ବସିଯିବା କଥା କହି ସମାପ୍ତ କରିଛନ୍ତି। ଏ ଥିଲା ପ୍ରଥମ ଅଧ୍ୟାୟର ସଂକ୍ଷିପ୍ତ ସୂଚନା। ଆସିବା ଦ୍ୱିତୀୟ ଅଧ୍ୟାୟକୁ। ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଳୋକ ସଞ୍ଜୟ କହୁଛନ୍ତି। ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଳୋକ, ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟಂ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ଶ୍ଳୋକ 1ର ମାନେ, ସଞ୍ଜୟ କହିଲେ, ସେପରି କରୁଣାବିଷ୍ଟ ଓ ଅଶ୍ରୁପୂର୍ଣ୍ଣ ବ୍ୟାକୁଳ ନେତ୍ର ଶୋକାକୁଳ ଅର୍ଜୁନଙ୍କୁ ଭଗବାନ ମଧୁସୂଦନ ଏହି କଥା କହିଲେ। ଏଠାରେ ଅର୍ଜୁନଙ୍କର କରୁଣା ଓ ଅଶ୍ରୁପୂର୍ଣ୍ଣ ନେତ୍ର ଓ ଶୋକାକୁଳ ଅବସ୍ଥା ଦେଖି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ଳୋକ 2, ଶ୍ରୀ ଭଗବାନ ଉବାଚ। ଶ୍ଳୋକ 2ର ମାନେ, ଭଗବାନ କହିଲେ, ହେ ଅର୍ଜୁନ, ତୁମକୁ ଏହି ଅସମୟରେ ଏହି ମୋହ କେଉଁଠୁ ଆସିଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତି ପ୍ରଦାୟକ ନୁହେଁ। ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମର ଏ ମୋହ କିପରି ଆସିଲା? ତୁମ ପରି ବୀରଙ୍କଠାରେ ଏହି ମୋହ ଶୋଭା ପାଉନି। ଏପରି ଅବସ୍ଥାରେ ତୁମେ ମୋହକୁ କିପରି ସ୍ୱୀକାର କଲ? ଶ୍ଳୋକ 3। ଶ୍ଳୋକ 3ର ମାନେ, ତେଣୁ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ। ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ଶତ୍ରୁତାପନ, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ଭଗବାନ ଅର୍ଜୁନଙ୍କୁ କହିଛନ୍ତି କି ତୁମେ ନପୁଂସକତା ପରି ରଣଭୀରୁ ତ୍ୟାଜ୍ୟ ଦୁର୍ବଳତା ଭାବକୁ ଅନ୍ତଃକରଣରୁ ତୁମେ ତ୍ୟାଗ କରିଦିଅ, ଯୁଦ୍ଧ କରିବାକୁ ତୁରନ୍ତ ପ୍ରସ୍ତୁତ ହୋଇଯାଅ। ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅର୍ଜୁନକୁ ପାର୍ଥ ସମ୍ବୋଧନ କରିଛନ୍ତି। ପାର୍ଥର ମାନେ କ'ଣ? କାରଣ କ'ଣ? ଅର୍ଜୁନଙ୍କର ମାତା କୁନ୍ତୀଙ୍କର ଦ୍ୱିତୀୟ ନାମ ଥିଲା ପୃଥା, କିନ୍ତୁ ବୀରମାତା ଥିଲେ। ଯେତେବେଳେ ଶ୍ରୀକୃଷ୍ଣ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ସନ୍ଧି କରାଇବା ପାଇଁ ହସ୍ତିନାପୁର ଯାଇଥିଲେ, ଶ୍ରୀକୃଷ୍ଣ ନିଜର ପିଉସୀ କୁନ୍ତୀଙ୍କୁ ଦେଖା କରିଥିଲେ। ସେତେବେଳେ କୁନ୍ତୀ ଦେବୀ ଶ୍ରୀକୃଷ୍ଣଙ୍କୁ ଏକ ସନ୍ଦେଶ ଦେଇଥିଲେ। ସେହି ସନ୍ଦେଶର ବିଦୁଳା ଓ ତାଙ୍କର ପୁତ୍ର ସଞ୍ଜୟଙ୍କ ଉଦାହରଣ ଦେଇ ଯୁଦ୍ଧ କରିବାକୁ ଉତ୍ସାହିତ କରିଥିଲେ। ଏହି ସନ୍ଦେଶ ଅର୍ଜୁନଙ୍କୁ ଦେବା ସମୟରେ ସେ ଅର୍ଜୁନଙ୍କୁ ପାର୍ଥ ବୋଲି ସମ୍ବୋଧନ କରିଥିଲେ। ଭଗବାନ ଏପରି କହିବାରୁ ଅର୍ଜୁନ କ'ଣ କହୁଛନ୍ତି, ଶ୍ଳୋକ 4ରୁ ଜାଣିବା। ଅର୍ଜୁନ ଉବାଚ। ଶ୍ଳୋକ 4ର ମାନେ, ଅର୍ଜୁନ କହିଲେ, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ବାଣ ମାରି ଲଢ଼ିବି? ହେ ଅରିସୂଦନ, ସେ ଦୁହେଁ ମୋର ପୂଜନୀୟ। ଏଠାରେ ଅର୍ଜୁନ ଭଗବାନଙ୍କୁ ମଧୁସୂଦନ ଓ ଅରିସୂଦନ ସମ୍ବୋଧନ କରିଛନ୍ତି। ମଧୁସୂଦନ ଅରିସୂଦନର ମାନେ କ'ଣ? ମଧୁସୂଦନର ଅର୍ଥ ହେଉଛି ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟକୁ ମାରିଥିବାରୁ ମଧୁସୂଦନ ତାଙ୍କୁ କୁହାଯାଏ ଓ ଶତ୍ରୁମାନଙ୍କୁ ନାଶ କରିଥିବାରୁ ତାଙ୍କୁ ଅରିସୂଦନ କୁହାଯାଏ। ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ଯୁଦ୍ଧକ୍ଷେତ୍ରରେ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କୁ ମୁଁ କିପରି ବାଣ ମାରିବି? ଏମାନେ ଦୈତ୍ୟ ଓ ଶତ୍ରୁ ମୋର ନୁହନ୍ତି, ଏମାନେ ମୋର ପୂଜନୀୟ। ଶ୍ଳୋକ 5। ପ୍ରତ୍ୟେକ ଶ୍ଳୋକ ମୁଁ ଉପରେ ଏଠି ଲେଖିଛି, ଆପଣମାନେ ଦେଖୁଥିବେ। ଶ୍ଳୋକ 5ର ମାନେ, ତେଣୁ ଏହି ମହାନୁଭବମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଭିକ୍ଷାଟନ କରି ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନମାନଙ୍କୁ ମାରିଲେ ଏହି ଲୋକରେ ସେମାନଙ୍କ ରିକ୍ତ ସିକ୍ତ ଅର୍ଥ ଓ କାମରୂପକ ଭୋଗ ସାମଗ୍ରୀ ହିଁ ତ ଭୋଗ କରିବି। ଅର୍ଜୁନ ଏଇ 5 ଶ୍ଲୋକରେ ଯାହା କହିଛନ୍ତି, ତାହା ଟିକେ ଭଲ ଭାବରେ ଆଲୋଚନା କରିବା। ଅର୍ଜୁନ କ'ଣ କହୁଛନ୍ତି ନା, ଗୁରୁଜନମାନଙ୍କୁ ମାରିଲେ ମୋତେ ମିଳିବ କ'ଣ? ତାଦ୍ୱାରା ମୁକ୍ତି ମିଳିବ ନା ଧନ ଧର୍ମର ସିଦ୍ଧି ହେବ ନା କିଛି ବି ହେବ ନାହିଁ। କେବଳ ଅର୍ଥ କାମ ରୂପକ ତୁଚ୍ଛ ଭୋଗ ହିଁ ମିଳିବ, ଯାହାର ମୂଲ୍ୟ ଗୁରୁଜନଙ୍କ ତୁଳନାରେ କିଛି ବି ନୁହେଁ। ଫଳସ୍ୱରୂପ କେବଳ ଗୁରୁଜନମାନଙ୍କୁ ହତ୍ୟା କରି ଏ ରକ୍ତରେ ଜର୍ଜିତ ହେବାକୁ ପଡ଼ିବ। ଏପରି ଭାବରେ ନିଜର ସିଦ୍ଧାନ୍ତ କହିଦେବା ପରେ ମଧ୍ୟ ଯେତେବେଳେ ଅର୍ଜୁନଙ୍କର ସନ୍ତୋଷ ହେଲା ନାହିଁ ଓ ନିଜର ସିଦ୍ଧାନ୍ତରେ ଶଙ୍କା ଉତ୍ପନ୍ନ ହେଲା, ସେତେବେଳେ ସେ ପୁନର୍ବାର କହୁଛନ୍ତି ଶ୍ଳୋକ 6ରେ।
ଶ୍ଳୋକ 6ର ମାନେ, ଆମର ଯୁଦ୍ଧ କରିବା ଓ ନ କରିବା ଏଇ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ମଧ୍ୟ ଇଚ୍ଛା କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଅର୍ଜୁନ ଏଠାରେ କହୁଛନ୍ତି, ଯଦି ଧରି ନିଆଯାଏ ଯେ ଆମର ବିଜୟ ହିଁ ହେବ, ତଥାପି ଆମର ଯୁଦ୍ଧ କରିବା ଶ୍ରେଷ୍ଠ ହେବ ବୋଲି ଜଣାପଡ଼ୁନାହିଁ। ସେମାନଙ୍କୁ ମାରିବାକୁ ଇଚ୍ଛା ନାହିଁ। ତାପରେ ଆମର ଯୁଦ୍ଧରେ ବିଜୟ ହେବ କି ସେମାନଙ୍କର ବିଜୟ ହେବ ତାହା ମଧ୍ୟ ଆମକୁ ଜଣା ନାହିଁ। ଯଦି ବି ବିଜୟ ହେବ, ତେବେ ମୋର ଏଇ ଭାବ ଆତ୍ମୀୟ ସ୍ୱଜନ ଭାଇମାନଙ୍କୁ ମାରି ଜିତିବାକୁ ପଡ଼ିବ। ଆମେ ସଠିକ ନିର୍ଣ୍ଣୟ ନେଇପାରୁନାହୁଁ। ଅର୍ଜୁନ ସଠିକ ନିର୍ଣ୍ଣୟ ନ ନେଇପାରୁଥିବାରୁ ଭଗବାନଙ୍କୁ କହିଛନ୍ତି ଶ୍ଳୋକ 7ରେ। ଶ୍ଳୋକ 7ର ମାନେ, କାପୁରୁଷତା ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କ'ଣ କରିବା କଲ୍ୟାଣକର ତାହା ମୋତେ କୁହନ୍ତୁ, କାରଣ ମୁଁ ଆପଣଙ୍କର ଶିଷ୍ୟ। ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ଏଠାରେ ଅର୍ଜୁନ କହିଛନ୍ତି କି ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। କାରଣ କ'ଣ? ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। ଆଧ୍ୟାତ୍ମିକ ତତ୍ତ୍ୱ ଅଲଗା ହୋଇପାରେ, କିନ୍ତୁ ଅର୍ଜୁନ ଓ ଭଗବାନଙ୍କ ଭିତରେ ପ୍ରାୟ ସବୁ କ୍ଷେତ୍ରରେ ସମାସ୍କନ୍ଦ ରହିଥିଲା। ସବୁ କ୍ଷେତ୍ରରେ, ଏପରିକି ଖାଇବା, ପିଇବା, ବସିବା ଇତ୍ୟାଦିରେ ସଖା ପରି ବ୍ୟବହାର କରୁଥିଲେ ଉଭୟେ। ଅର୍ଜୁନ ଭାବୁଛନ୍ତି, ଯଦି ମୁଁ ଏଠାରେ ଶ୍ରୀକୃଷ୍ଣଙ୍କୁ ସଖା ପରି ବ୍ୟବହାର କରେ, ତେବେ ମୋତେ ଏଠାରେ କିଛି ବି ଉପଦେଶ ମିଳିବନି। ମୋର ତ ଆଜି ଗୁରୁ ଆବଶ୍ୟକ, ସେ ଯେ ମୋତେ ଅନୁଶାସନ କରି ଶ୍ରେୟ ମାର୍ଗରେ ଚଳାଇ ନେବେ। ତେଣୁ ଅର୍ଜୁନ କହୁଛନ୍ତି, ହେ ଭଗବାନ, ମୁଁ ଆଜି ଆପଣଙ୍କର ଶିଷ୍ୟ। ଅର୍ଜୁନ ଶିକ୍ଷା ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିସାରି ଅର୍ଜୁନ ବର୍ତ୍ତମାନ ସେଇ ପ୍ରାର୍ଥନାର କାରଣ କହିବାକୁ ଯାଇ ନିଜର ବିଚାର ପ୍ରକାଶ କରୁଛନ୍ତି ଶ୍ଳୋକ 8ରେ। ଶ୍ଳୋକ 8ର ମାନେ, କାରଣ ଇହଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଶୋକକୁ ଦୂର କରିବା ପରି କୌଣସି ଉପାୟ ଦେଖିପାରୁନାହିଁ। ପୂର୍ବ ଶ୍ଳୋକ 7ରେ ଅର୍ଜୁନ ଭଗବାନଙ୍କୁ ଶିକ୍ଷା ଦେବା ନିମିତ୍ତ ପ୍ରାର୍ଥନା କରିଛନ୍ତି। ତେଣୁ ଏଠାରେ ମନର ଭାବ ପ୍ରକାଶ କରି କହିଛନ୍ତି, ଯଦି ଏହି ଯୁଦ୍ଧରେ ବିଜୟ ଲାଭ କଲା ପରେ ମୋତେ ପୃଥିବୀ ଜୟ କରିବାର ସୁଖ ମିଳିପାରେ, ଦେବତାମାନଙ୍କୁ ଆଧିପତ୍ୟ ବି ମିଳିଯାଏ, ତଥାପି ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଦୁଃଖ ଦୂର କରିପାରିବି ନାହିଁ। ଏହାପରେ ଅର୍ଜୁନ କ'ଣ କଲେ ତାହା କୁହାଯାଇଛି ଶ୍ଳୋକ 9ରେ। ସଞ୍ଜୟ ଉବାଚ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ ଏପରି କହିଲେ ଏବଂ ଶ୍ରୀ ଗୋବିନ୍ଦ ଭଗବାନଙ୍କୁ ଯୁଦ୍ଧ କରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ୍ ହୋଇଗଲେ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଅର୍ଜୁନ ଭଗବାନଙ୍କର ଶରଣାଗତ ହୋଇ ଭଗବାନଙ୍କ ଠାରୁ ଶିକ୍ଷା ଲାଭ କରିବା ପାଇଁ ପ୍ରାର୍ଥନା କଲେ। ନିଜର ବିଚାର ପ୍ରକାଶ କରି ଶେଷରେ କହିଲେ କି ମୁଁ ଆଉ ଏ ଯୁଦ୍ଧ କରିବି ନାହିଁ। ଅର୍ଜୁନ ଏପରି ଚୁପ୍ ହୋଇଯିବା ପରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଏହି ପ୍ରଶ୍ନର ଉତ୍ତରରେ ସଞ୍ଜୟ କହୁଛନ୍ତି ଶ୍ଳୋକ 10ରେ। ଶ୍ଳୋକ 10ର ମାନେ, ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପରମାତ୍ମା ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ସେହି ଅର୍ଜୁନକୁ ସ୍ମିତହାସ କରି କହିଲେ। ଏ ଶ୍ଲୋକରେ ଅଛି ଯେ ସ୍ମିତହାସ୍ୟ କରିକିରି ଭଗବାନ କହିଲେ। ସ୍ମିତହାସ କରି କ'ଣ ପାଇଁ କହିଲେ? କାରଣ ଏଠାରେ ଅର୍ଜୁନ ଯେତେବେଳେ ଯୁଦ୍ଧ ନ କରିବା ପାଇଁ ଘୋଷଣା କରିଦେଲେ, ସେତେବେଳେ ଶ୍ରୀକୃଷ୍ଣ ଟିକେ ହସିଦେଲେ। କାରଣ ସିଏ ଜାଣିଥିଲେ ଯେ ସିଏ ମୋତେ ଯେତେବେଳେ ଗୁରୁ ଭାବେ ଗ୍ରହଣ କରିସାରିଲେଣି, ଏଠୁ ତାଙ୍କର ଆଲୋକ ଜ୍ଞାନ ପରିଭାଷିତ ହେବ। ତେଣୁ ସେ ସ୍ମିତହାସ କରି କହିଲେ। ଏପରି ଭାବରେ ଚିନ୍ତାମଗ୍ନ ଅର୍ଜୁନ ଯେତେବେଳେ ଭଗବାନଙ୍କର ଶରଣ ନେଇ ନିଜର ଦାରୁଣ ଶୋକ ନିବୃତ୍ତିର ଉପାୟ ପଚାରିଲେ ଏବଂ କହିଲେ ଯେ ଇହଲୋକ ପରଲୋକର ରାଜ୍ୟ ସୁଖ ବି ଉକ୍ତ ଶୋକ ନିବୃତ୍ତିର ଉପାୟ ହୋଇପାରେ ନା। ଯେତେବେଳେ ଅର୍ଜୁନଙ୍କୁ ଅଧିକାରୀ ବୋଲି ବୁଝି ତାଙ୍କର ଶୋକ ଏବଂ ମୋହର ଚିରନ୍ତନ ନିବୃତ୍ତି ପାଇଁ ଭଗବାନ ପ୍ରଥମେ ନିତ୍ୟ ଏବଂ ଅନିତ୍ୟ ବସ୍ତୁର ବିବେଚନା ପୂର୍ବକ ସାଂଖ୍ୟ ଯୋଗ ଦୃଷ୍ଟିରୁ ମଧ୍ୟ ଯୁଦ୍ଧ କରିବା ଉଚିତ ବୋଲି ପ୍ରତିପାଦିତ କରି ଭଗବାନ ଏଠାରେ ସାଂଖ୍ୟ ନିଷ୍ଠା ବର୍ଣ୍ଣନା କରୁଛନ୍ତି ଶ୍ଳୋକ 11ରେ। ଶ୍ଳୋକ 11ର ମାନେ, ଭଗବାନ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ, ଏଇ ପଣ୍ଡିତଙ୍କ ପରି କଥା କହୁଛ। କିନ୍ତୁ ଯାହାଙ୍କର ପ୍ରାଣ ଚାଲିଯାଉଛି ସେମାନଙ୍କ ପାଇଁ ଏବଂ ଯାହାଙ୍କର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ମଧ୍ୟ ପଣ୍ଡିତମାନେ ଶୋକ କରନ୍ତି ନାହିଁ।
ଭଗବତ ଗୀତାର ପ୍ରଥମ ଅଧ୍ୟାୟ ମୁଁ ସାରିଛି ଏବଂ ଦ୍ୱିତୀୟ ଅଧ୍ୟାୟ ଆଜି ମୁଁ ଆରମ୍ଭ କଲି। 1 ଶ୍ଲୋକରୁ 11 ଶ୍ଲୋକ ଯାଏଁ ମୁଁ ଆଲୋଚନା କରିଛି। ଏଠାରେ ଯଦି ମୋର କିଛି ଭୁଲ ଥିବ, ଆପଣମାନେ ହୃଦୟରୁ ମୋତେ କ୍ଷମା କରିଦେବେ। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି ଦେଖି କିପରି ହୋଇଛି କମେଣ୍ଟ କରିକିରି କୁହନ୍ତୁ। ଶେଷରେ ଗୋଟିଏ କଥା କହି ରଖିବି, ଆପଣମାନେ ହରିନାମ କରନ୍ତୁ। ଯଦି ଆପଣଙ୍କୁ 5 ମିନିଟ୍ ସମୟ ମିଳୁଛି କି ଗୋଟିଏ ମିନିଟ୍ ବି ସମୟ ମିଳୁଛି, ଆପଣ ହରିନାମ କରନ୍ତୁ, କାରଣ କଳିଯୁଗର ମହାମନ୍ତ୍ର ହେଉଛି ହରିନାମ। ରହୁଛି ଆଜି ଏତିକି, ନମସ୍କାର।